ଏତେ ସାରା ମେସେଜ ଆସିଛି, ଆପଣମାନେ ବିଶ୍ୱାସ କରିପାରିବେନି। ଗୋଟିଏ ମେସେଜ ରିପିଟଲି ଆସେ ପିଲାମାନଙ୍କର, ବିଭିନ୍ନ ସାରା ଜିଲ୍ଲାରୁ ପିଲାମାନେ ପଚାରିଛନ୍ତି ଗୋଟିଏ ମେସେଜ କି ସାର୍, ପ୍ଲସ୍ ଟୁର ଯେଉଁ ପରୀକ୍ଷା ଆମେ ଦେଇକି ବର୍ତ୍ତମାନ ସରିଲା, ଆମର ଦେଇକି ଆସିଲୁ, ତ ପ୍ଲସ୍ ଟୁରେ ଆମେ ଫେଲ୍ ହେଇଯିବୁନୁ ତ? ପ୍ଲସ୍ ଟୁରେ ଫେଲ୍ ତ ପିଲାମାନଙ୍କର କ'ଣ ପାଇଁ ଏ ଡାଉଟ୍ ଆସିଲା? ପ୍ରଥମ କଥା କି ପିଲାମାନେ କହିଲେ ଆମର ଯେଉଁ ସିଲେକ୍ସନ୍ କୋଶ୍ଚିନ୍ ଥିଲା, ଆପଣମାନେ ଲକ୍ଷ୍ୟ କରିଥିବେ କି biology, mathematics, chemistry, physics, English, MIL, ମାନେ କହିବାକୁ ଗଲେ ଆପ୍ରୋକ୍ସିମେଟଲି 100% ସିଲେକ୍ସନ୍ କୋଶ୍ଚିନ୍ ବାଜି ଯାଇଛି, 100% ଆସିଯାଇଛି। ତ ପିଲାମାନେ, ମ୍ୟାକ୍ସିମମ୍ ପିଲା ମୁଁ ଦେଖିଲି ଚ୍ୟାନେଲରେ ଜଏନ୍ ହେଲେ ମ୍ୟାଥମେଟିକ୍ସ ଆଉ ବାୟୋଲୋଜି ବେଳକୁ। ତା ପୂର୍ବରୁ ମ୍ୟାକ୍ସିମମ୍ ପିଲା ଜଏନ୍ ହେଇନଥିଲେ। ସେମାନଙ୍କ ପାଖରେ ଆଇଦର ଚ୍ୟାନେଲ ପହଞ୍ଚି ପାରିନଥିଲା ବା ସେମାନେ ଜାଣିନଥିଲେ। ତ କୌଣସି ସୂତ୍ରରୁ ସେମାନେ ଖବର ପାଇକି ଯେତେବେଳେ ଚ୍ୟାନେଲକୁ ଆସିଲେ, ସେତେବେଳକୁ ଅଲରେଡ଼ି ଫିଜିକ୍ସ, କେମିଷ୍ଟ୍ରି ଏକ୍ଜାମ୍ ସରିଯାଇଥିଲା। ମ୍ୟାକ୍ସିମମ୍ ପିଲା ତ ଥିଲେ, କିନ୍ତୁ ମ୍ୟାକ୍ସିମମ୍ ପିଲା ନଥିଲେ। ତ ସେଇମାନଙ୍କ ପିଲାଙ୍କ ମନରେ ପ୍ରଶ୍ନ ଆସିଛି କି ସାର୍, ଆମର କେମିଷ୍ଟ୍ରି ଏକ୍ଜାମ୍ ଟିକେ ଖରାପ ହେଇଛି, ଫିଜିକ୍ସ ଏକ୍ଜାମ୍ ଟିକେ ଖରାପ ହେଇଛି, ତ ଆମେ କ'ଣ ସାର୍ ଫେଲ୍ ହେଇଯିବୁ? ତ ଗୋଟେ ବିଷୟରେ ଫେଲ୍ ହେଲେ ମାନେ ସିଏ ବର୍ତ୍ତମାନ ଇନଷ୍ଟାଣ୍ଟ ପରୀକ୍ଷା ଦେବେ ନା ନାହିଁ? ତ ସେମାନଙ୍କ ମନରେ ସେଇ ଗୋଟିଏ ପ୍ରଶ୍ନ ଉଙ୍କି ମାରିଛି କି ସାର୍, ଆମେ ଜାଣିଛୁ କି କେମିଷ୍ଟ୍ରିରେ 21 ମିନିମମ୍ ରଖିବା ପାଇଁ ପଡ଼ିବ 70ରୁ। ମୋ କଥା ବୁଝିପାରିଲ? ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ତୁମର ମିନିମମ୍ କେତେ? 70ରୁ 21 ରଖିବା ପାଇଁ ପଡ଼ିବ। 21 ରଖିଲେ ତମମାନେ ପାସ୍। ମୋ କଥା ବୁଝିହେଲା? ତ ପିଲାମାନଙ୍କର ମନରେ ସାର୍, ଆମେ 21 ବି ରଖିପାରିବୁନି, କ'ଣ କରିବା, ଫେଲ୍ ହେଇଯିବା? ଆପଣମାନେ ଭିଡ଼ିଓର ଥମ୍ବନେଲ୍ରେ ଦେଖିଥିବେ କି ପ୍ଲସ୍ ଟୁରେ କେହି ପିଲା ଫେଲ୍ ହେବେନି। ଏଇଟା ହେଉଛି ମୋର ମାନେ ନାରା, ମାନେ କ'ଣ ତୁମେ ଯାହା ଭାବିପାରିବ, ବଟ୍ ଏଇଟା ହେଉଛି କଥା। ତ ଆକ୍ଚୁଆଲି ବି ସେଇ ଜିନିଷ, ପ୍ଲସ୍ ଟୁରେ କେହି ପିଲା ଫେଲ୍ ହେବନି। କାହିଁକିନା ମୁଁ ସେଦିନ ବି କହିଥିଲି, ଆଜି ବି କହୁଛି କି ପ୍ଲସ୍ ଟୁର ଯେଉଁ ମାର୍କ କାଲକୁଲେସନ୍ କରାଯିବ, ଦୁଇଟା ମେଥଡ଼ରେ ମାର୍କ କାଲକୁଲେସନ୍ କରାଯିବ। କେତେଟା ମେଥଡ଼? ଦୁଇଟା ମେଥଡ଼। ତ ଗୋଟେ ତ ହେଉଛି ଫର୍ମାଟ୍ ମେଥଡ଼, ଯେଉଁଟାକି 100%। ତା ମାନେ ତୁମେମାନେ ଯେତିକି ପରୀକ୍ଷାରେ ମାର୍କ ରଖିଛ, ମନେକର ଗୋଟେ ପିଲା 70ରୁ 25 ରଖିଛି, ଆମର ପ୍ରାକ୍ଟିକାଲରେ 30ରୁ 20 କି 28 ରଖିଛି, ତ ତାର ସେଇ ମାର୍କ ମିଶିଗଲା 25, ଇଏ 28 ମିଶିକି ସେତିକି ଆସିବ। ମୋ କଥା ବୁଝିହେଲା? ତ ଇଏ ତ ଗଲା 100% ମେଥଡ଼, ଆପଣ ସମସ୍ତେ ଜାଣିଛନ୍ତି, ଯେତିକି ମାର୍କ ରଖିଲା ସେତିକି। ତ ଗଭର୍ଣ୍ଣମେଣ୍ଟ କ'ଣ କରିଛି? ଆଉ ଗୋଟେ ମଧ୍ୟ ଗୋଟେ ସର୍ଟକଟ୍ ବାଟ ବାହାର କରିଛି ପିଲାମାନଙ୍କୁ କେମିତି ପାସ୍ କରେଇ ହବ। କଥା ବୁଝିପାରିଲ? ତ କେମିତି ପାସ୍ କରେଇବା, ସେ ସର୍ଟକଟ୍ ମେଥଡ଼ ହେଉଛି 80 ପ୍ଲସ୍ 20। ତା ମାନେ ହେଉଛି କ'ଣ? ତମେ ଯେଉଁ ପରୀକ୍ଷା ଦେଇଛ, ତ ସେଥିରୁ ନିଆଯିବ 80% ଏବଂ 20% ନିଆଯିବ ତମର କ୍ୱାର୍ଟର ଏଣ୍ଡ ମାର୍କ। ତମେ ସବୁ କ୍ୱାର୍ଟର ଏଣ୍ଡ ଏକ୍ଜାମ ଦେଇଛ, ତ ସେଇ କ୍ୱାର୍ଟର ଏଣ୍ଡ ଏକ୍ଜାମିନେସନରୁ ତମର ନିଆଯିବ 20%। ତା ମାନେ ହେଉଛି କ'ଣ? ମନେକର ଗୋଟେ ପିଲା କ'ଣ କରିଛି, 70ରୁ ରଖିଲା କେତେ? 21। 70ରୁ ରଖିଲା କେତେ? 21। ଆଉ ପ୍ରାକ୍ଟିକାଲ 30ରୁ ରଖିଲା 25। ତା ମାନେ ସେ କେତେ ରଖିଲା? 5 1 6, 2 2 4। ତ ସେ 46 ମାର୍କ ମନେକର ରଖିଲା, ପର୍ଟିକୁଲାର ସବଜେକ୍ଟ ଆମେ ଯଦି ଧରିବା କେମିଷ୍ଟ୍ରି। ବୁଝି ହେଉଛି? କମ୍ପ୍ଲିଟ୍ ଭିଡ଼ିଓ ମୁଁ ଏ ଭିଡ଼ିଓର ଡେସ୍କ୍ରିପସନରେ ସେ ଭିଡ଼ିଓର ଲିଙ୍କ ଦେଇଦେଇଛି, ଆପଣମାନେ ସେ ଭିଡ଼ିଓ ଯାଇ ଦେଖନ୍ତୁ, ସେଥିରେ ମୁଁ ଡିଟେଲ୍ସ ବୁଝେଇ ଦେଇଛି। ଏବେ ଖାଲି ତୁମକୁ ଟିକେ ହିଣ୍ଟସ୍ ଦେଉଛି। ତ ଦେଖ, ମନେକର ସେ ରଖିଲା କେତେ? 46। ତ 46ର କେତେ ନିଆଯିବ? 80% ନିଆଯିବ। ତ 46ର 80%, ତ 46 ଇଣ୍ଟୁ 80 ବାଇ 100। ତ ଯେତିକି ମାର୍କ ତମର ବାହାରିବ ସେତିକି ମାର୍କ ରଖାଗଲା, ପ୍ଲସ୍ ଯେଉଁ କ୍ୱାର୍ଟର ଏଣ୍ଡ ଏକ୍ଜାମିନେସନ୍ ତମେ ଦେଇଛ, ଚାରୋଟି କ୍ୱାର୍ଟର ଏଣ୍ଡ ଏକ୍ଜାମିନେସନ୍ ଦେଇଛ, ସେଥିରୁ ନିଆଯିବ 20% ମାର୍କ। ମୋ କଥା ବୁଝିଗଲା? ତ ଦୁଇଟା ଯାକ ମାର୍କ ମିଶିକି ତମର ଆଉ ଗୋଟେ ମାର୍କ ବାହାରିବ। କଥା ବୁଝିହେଲା? ତ ମନେକର ଏଇଟା ମାର୍କ ତୁମର ବାହାରିଲା 70 ମନେକର, ତ ଏଠି ତମର ଯେଉଁ 100% ମାର୍କ ନିଆଗଲା, ମନେକର ବାହାରିଲା 65। ମୋ କଥା ବୁଝିହେଲା? ତ ମାନେ ତମର ଏଇ ମାର୍କଟାକୁ କନସିଡର କରାଯିବ। ତ ଏଇଭଳି ଭାବରେ ତମମାନଙ୍କର ଯଦି ମାର୍କ କନସିଡର କରାଯାଏ, ଆମ୍ ସିଓର କେହି ପିଲା ଫେଲ ହେବନି। କାହିଁକିନା ଏଇଟା ତ ଅଫିସିଆଲି ନୋଟିସ୍ ଥିଲା, ଏଇ ଦୁଇଟା ମେଥଡ଼ରେ ମାର୍କ କାଲକୁଲେସନ୍ କରାଯିବ CHSE ପିଲାଙ୍କର। ତ ତମେ ଓରିଡ୍ କେହି ହୁଅନି, ଗ୍ୟାରେଣ୍ଟି ଦେଉଛି ତମେ ସମସ୍ତେ ପାସ୍ କରିବ। କାହିଁକିନା ଯେଉଁ ମେଥଡ଼ରେ ମାର୍କ କାଲକୁଲେସନ୍ ହେଇଛି ନା, ତ ସେଇ ମେଥଡ଼ ଅନୁସାରେ ହିଁ ତୁମର ମାର୍କ କାଲକୁଲେସନ୍ କରାଯିବ। ତୁମମାନେ ଠିକ୍ସେ ବୁଝିପାରୁନଥିବ, କେତେ ପିଲାଙ୍କର ଡାଉଟ୍ ଆସିଗଲା କି ସାର୍ ଏତେ ମୁଣ୍ଡ ଖେଳେଇଲେ। ତ ମୁଣ୍ଡ ଆଉ ଖଟାଅନି। ଯେଉଁମାନେ ଚାହୁଁଛ ମୁଣ୍ଡ ଖଟେଇବା ପାଇଁ, ଭିଡ଼ିଓର ଡେସ୍କ୍ରିପସନ୍ରେ ଗୋଟେ ଭିଡ଼ିଓ ଦେଇଦେଇଛି। ସେଇଥିରେ ଅଲରେଡ଼ି ମୁଁ 20-25 ମିନିଟ୍ର ଭିଡ଼ିଓ କରିଛି। ବହୁତ ସାରା ପିଲା ସେ ଭିଡ଼ିଓ ଦେଖିଦେଇଛନ୍ତି। ତ ତୁମେ ସେଇ ଭିଡ଼ିଓ ଦେଖ। ପର୍ଟିକୁଲାର ମୁଁ ଏଇ ଏକ୍ଜାମ୍ପଲ୍ ନେଇକି ତୁମମାନଙ୍କୁ ବୁଝେଇ ଦେଇଥିଲି। ଏଇଟା ହେଉଛି ସାମ୍ୟକ ସୂଚନା ପିଲା ଜାଣିନଥିବା ପାଇଁ। ତ ଓରିଡ୍ କେହି ହୁଅନି, ମନ ଭିତରେ ଗୋଟେ କନଫିଡେନ୍ସ ରଖ। ତ ନିର୍ମଲ କ୍ରିଏସନ୍ ସହିତ ଯୋଡ଼ି ହେଇକି ରୁହ। ମୋର ନମ୍ବର 7894928042। ମୁଁ ଏଠି ଲେଖିଦେଉଛି 7894928042। ତ ଏଇ ନମ୍ବରରେ ତୁମମାନେ ହ୍ୱାଟ୍ସଆପ୍ରେ ମେସେଜ୍ କରିବ। ମେସେଜ୍ କଲା ପରେ ଆମର ସହିତ ଯୋଡ଼ି ହେଇଯିବ। ତ ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଦେଖିଲେ ଯେଉଁଥିରେ ତୁମ ଅପଡେଟ୍ ନୋଟିଫିକେସନ୍ ସବୁ ପାଇଯିବ, କେଉଁ ଭିଡ଼ିଓ ଅପଲୋଡ଼ ହେଲା, କ'ଣ ଏଜୁକେସନାଲ୍ ଇନଫର୍ମେସନ୍ ନୂଆ ଆସିଲା, ଏକ୍ଜାମ୍ ଖାତା ଦେଖା କେମିତି ହେଲା କି XYZ ସବୁର ଇନଫର୍ମେସନ୍ ହ୍ୱାଟ୍ସଆପ୍ର ଷ୍ଟାଟସ୍ରେ ମୁଁ ଅପଲୋଡ଼ କରୁଛି, ତୁମେ ତାକୁ ଦେଖିପାରିବ। ତ ଏଇ ନମ୍ବରଟିକୁ ତୁମେ ସେଭ୍ କରିକି ମୋତେ ମେସେଜ୍ କରିଦିଅ କି ସାର୍ ମୁଁ ଇଏ କହୁଛି ବୋଲି। ତ ଯାହାଫଳରେ ତୁମକୁ ସବୁକିଛି ଇନଫର୍ମେସନ୍, ସବୁକିଛି ଡାଟା ତୁମ ହସ୍ତଗତ ହୋଇପାରିବ। ଧନ୍ୟବାଦ।